ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଅଷ୍ଟାଷ୍ଟକ ଯୋଗର ପ୍ରଭାବ, ସେ ବିଷୟରେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 14 ଏପ୍ରିଲ 2026, ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣ ସମସ୍ତଙ୍କୁ। ମଙ୍ଗଳବାର ଅଛି, ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଆଜି ହେଉଛି ମହାବିଷୁଭ ପଣା ସଂକ୍ରାନ୍ତି, ଶରଣ ଲାଗିଛି। ଇଏ ହେଉଛି ମେଷ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ ଆଜି। ଆଜି ରବିନାରାୟଣ ଯିଏକି ମେଷ ରାଶିକୁ ଆସିଲେ, ଗୋଟେ ମାସ ରହିବେ। ଦେଖିବେ ଏପ୍ରିଲ 14 ତାରିଖରୁ ଯେଉଁ ରବିନାରାୟଣ ରହିବେ, ଏ ସମୟରେ ଗରମ ବହୁତ ହେବ, ଖରା ବହୁତ ହେବ। ଏ ସମୟରେ ମେଷ ରାଶିରେ ଯେଉଁ ଗ୍ରହମାନଙ୍କର ରାଜା ରବିନାରାୟଣ, ତାଙ୍କର ଉଚ୍ଚ ଭାବକୁ ଆସିଥାନ୍ତି ଏପ୍ରିଲ 14ରେ। ମେଷ ରାଶି ହେଉଛି ତାଙ୍କ ବନ୍ଧୁଙ୍କ ଗୃହ, ସେନାପତି ତାଙ୍କର। ଏଇ ଯେଉଁ ରବିନାରାୟଣ ଆଉ ମଙ୍ଗଳ, ଇଏ ହେଲେ ରାଜା, ଇଏ ହେଲେ ସେନାପତି। ରାଜା ସେନାପତିଙ୍କ ଘରେ ଉଚ୍ଚ ଫଳ ଦେଇଥାନ୍ତି। ଏବେ ରହିବେ ଗୋଟେ ମାସ ପର୍ଯ୍ୟନ୍ତ। ରବିନାରାୟଣ ଯେତେବେଳେ ମେଷ ରାଶିରେ ରହିଥାନ୍ତି, ରବିନାରାୟଣ କିଏ? ସରକାର। ଦେଖିବେ ଏଇ ଗୋଟେ ମାସ ଭିତରେ ବହୁତ କିଛି ପରିବର୍ତ୍ତନ ଦେଖାଦେବ ସରକାରଙ୍କର, ଯେଉଁଟାକି ଜନସାଧାରଣଙ୍କ ପ୍ରତି ବହୁତ କିଛି ନିୟମ, କିଛି ଗୋଟେ ତ ନିୟମ ଆସିବ, କିଛି ଶୁଭ ପରିବର୍ତ୍ତନ ଆସିବ ଏବଂ ବହୁତ ଜଣଙ୍କର ବହୁତ ଚାହୁଁଥିବା ଜିନିଷର ପରିବର୍ତ୍ତନ ମଧ୍ୟ ଦେଖାଦେବ। ରବିନାରାୟଣ ଯେତେବେଳେ ଏଇ ମେଷ ରାଶିରେ ରହିବେ, ଗୋଟେ ମାସ ରହିବେ, ଏଇ ସମୟରେ ମହାବିଷୁଭ ପଣା ସଂକ୍ରାନ୍ତି, ମାନେ ଯେଉଁ ଉଠା ସଂକ୍ରାନ୍ତି, ଯେଉଁ ବୃଷ ସଂକ୍ରାନ୍ତି ପର୍ଯ୍ୟନ୍ତ ରହିବେ, ବୃଷ ସଂକ୍ରାନ୍ତିରେ ତାଙ୍କର ବୃଷକୁ ଚାଲିଯିବେ। ଏଇ ଯେଉଁ ଗୋଟେ ମାସ ରହିବ ନା, ଏ ମାସ ହେଉଛି ବହୁତ ବୈଶାଖ ମାସରେ ଆସୁଛି ଏବଂ ଏଇ ଯେଉଁ ମାସ ରହିବ, ଏ ମାସରେ ରବିନାରାୟଣ ଯେଉଁ ଉଚ୍ଚ ଭାବରେ ରହିବେ ନା, ସେତେବେଳେ ବହୁତ ରାଶିର ମଧ୍ୟ ପ୍ରଭାବ ପଡ଼ିଥାଏ। ବିଶେଷ ଭାବରେ ଯଦି ଆମେ ଦେଖିବା ତ ଯେଉଁମାନଙ୍କର ମାନେ ମୂଳ ତ୍ରିକୋଣ ହେଇକି ରବିନାରାୟଣ ଆସୁଛନ୍ତି, ଇଏ ବି ଶୁଭ ଫଳ ଦେବେ। ଦଶମ ଭାବରେ ବିଶେଷ ଭାବରେ ଶୁଭ ଫଳ, ଯେଉଁଟାକି ଆମର କର୍କଟ ରାଶିକୁ ବହୁତ ଶୁଭ ଫଳ ଆସିବ, ସିଂହ ରାଶିର ବହୁତ ଶୁଭ ଫଳ ଆସିବ, ବିଛା ରାଶିର ଶୁଭ ଫଳ ବହୁତ ଆସିବ, ଧନୁ ରାଶିର ବହୁତ ଶୁଭ ଫଳ ଆସିବ, କୁମ୍ଭ ରାଶିର ବହୁତ ଶୁଭ ଫଳ କିଛି ମାତ୍ରାରେ ଆସିବ ଏବଂ ମିଥୁନ ରାଶିର ମଧ୍ୟ ବହୁତ ଶୁଭ ଫଳ ଏଇ ଯେଉଁ ମାସ ଭିତରେ ବହୁତ ଆସିବ। ଏମାନଙ୍କର ଫଳ ସବୁ ଅଲଗା ଅଲଗା ରହିବ। ଶୁଭ ଫଳ ବିଭିନ୍ନକୁ ନେଇକି ହେଇଥାଏ, ତାଙ୍କର ଭାବ ନେଇକି ଇଏ ଫଳ ଆସିବ। ଆଜି ହେଉଛି ହନୁମାନ ଜୟନ୍ତୀ ମଧ୍ୟ ରହିଛି। ପ୍ରଭୁ ହନୁମାନଙ୍କର ମନ୍ଦିରରେ ଯେଉଁ ପୁରୁଣା ପତାକା ଲାଗିଥିବ, ସେଠି ଆପଣ କୌଣସି ନୂଆ ପତାକା ନେଇକି ଦେବେ। ଆଉ ସେଇ ଯେଉଁ ପତାକା ଥାଏ, ସେ ଯେଉଁ ଧ୍ୱଜା ଥାଏ, ବହୁତ ବର୍ଷ ହେଲା ଯେଉଁ ଖରା ବର୍ଷା ପାଣି ପବନ ଖାଇକି ଯେଉଁ ଅଛି, ତାହାକୁ ଆଣି ଆପଣଙ୍କର ଯଦି ଘରର ବାଧା ପ୍ରୋବ୍ଲେମ୍ ଥିବ, ଘର କାର୍ଯ୍ୟ ହେଇପାରୁନଥିବ, ଦକ୍ଷିଣ ପଶ୍ଚିମ କୋଣରେ ଏହାକୁ ଲଗାଇବେ। ଯଦି ଏହାର ଘର କାର୍ଯ୍ୟ ଅଧା ଥିବ, ଯଦି ଘର ବି ସମ୍ପୂର୍ଣ୍ଣ ହୋଇଯାଇଛି, ତେବେ ଉତ୍ତର ପୂର୍ବ କୋଣରେ ଏହାକୁ ଲଗାଇବେ। ଆଜି ଭଗବାନ ହନୁମାନଙ୍କର ପାଇଁ ଆପଣ ବେଲପତ୍ରରେ ହନୁମାନଙ୍କ ସିନ୍ଦୁର ଲଗାଇ 108 ବେଲପତ୍ରର ମାଳା କରିବେ, ଲାଲ ମନ୍ଦାରର ମାଳା କରିବେ, ପାନପତ୍ର ଆଣିବେ, 108 ପାନପତ୍ର, 108 ଅଶ୍ୱତ୍ଥ ପତ୍ର। ମୁଁ ତିନୋଟି ପତ୍ର କଥା କହିଲି, ଆପଣମାନେ ଯେଉଁଠି ଆପଣଙ୍କୁ ସୁବିଧା ହେବ ସେଟାକୁ ବ୍ୟବହାର କରିପାରିବେ, ସେଇ ଜିନିଷକୁ ଆଣିବେ। ମାନେ ପାନପତ୍ର ଆଣିପାରିବେ, ନହେଲେ ଅଶ୍ୱତ୍ଥ ପତ୍ର ଆଣିବେ। ଦେଖନ୍ତୁ, ଇଜି ହେଉଛି ଅଶ୍ୱତ୍ଥ ପତ୍ର, କିନ୍ତୁ ଆମେ ଚେଷ୍ଟା କରିବା କି ପାନପତ୍ରରେ ବର୍ଷକୁ ଥରେ ପାନପତ୍ରର ମାଳା ଦେଲେ କ'ଣ ହେବ। ଯଦି ଆପଣ ଆଣିପାରୁଛନ୍ତି 108 ପାନପତ୍ର ଆଣିବେ, ସେଥିରେ ଜୟ ଶ୍ରୀରାମ ଲେଖିବେ। କେଉଁଥିରେ ଲେଖିବେ? ଡାଳିମ୍ବ କାଠିରେ ଲେଖିବେ। ହନୁମାନ ଭଗବାନଙ୍କର ଯେଉଁ ସିନ୍ଦୁର ଅଛି ସେଥିରେ ଆପଣ ଲେଖିଲେ, ଲେଖିକି ଲାଲ ଧାଗାରେ ଏହାକୁ ଆପଣ ମାଳା କଲେ, ମାଳା କରି ଆଜି ଭଗବାନଙ୍କର ଜୟନ୍ତୀ ହନୁମାନ ଜୟନ୍ତୀରେ ଭଗବାନଙ୍କୁ ଅର୍ପଣ କରିବେ। ଗୋଟା ଫଳ ଭୋଗ ଲଗାଇବେ, ଭଗବାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବେ। ହନୁମାନ ଚାଳିଶା ଲଗାତାର ଆପଣ ଯଦି ଅତି କମ୍ରେ 9 ଥର ପାଠ କରନ୍ତୁ ନା, ବହୁତ ଶୁଭ ରହିବ ଭଗବାନ ହନୁମାନଙ୍କ ପାଖରେ ମନ୍ଦିରରେ ବସି ବା ଆପଣଙ୍କର ଘରେ। ଯଦି ଆପଣ ମନ୍ଦିର ନ ଯାଇପାରିବେ, ଆପଣଙ୍କର ଘରେ ଭଗବାନ ହନୁମାନଙ୍କର ଫଟୋ ରଖିଛନ୍ତି, ତେବେ ଆପଣ ପାନପତ୍ରର ମାଳା ସେଠି ଦେଇପାରିବେ। କିଛି ନାହିଁ, ଖାଲି ଯେ ମନ୍ଦିରରେ ଭଗବାନ ରୁହନ୍ତି ସେମିତି ନୁହଁ। ଆପଣଙ୍କର ଶ୍ରଦ୍ଧା, ଆପଣଙ୍କର ଆସ୍ଥା, ଆପଣଙ୍କ ବିଶ୍ୱାସ, ଆପଣଙ୍କର ଭଲ ପାଇବାରେ ସେ ଆପଣଙ୍କ ପାଖରେ ଅଛନ୍ତି। ଆପଣ ଯେଉଁ ଘରେ ରଖିଛନ୍ତି ତାଙ୍କୁ, କ'ଣ ନାହାନ୍ତି ସେଠି? ଯଦି ମନ୍ଦିର ଯାଇ କରିବେ ଭଲ, ନହେଲେ ନିଜ ଘରେ ବି କରିପାରିବେ, କିଛି ନାହିଁ। ଆପଣ ନିଜେ ହାତରେ ମାଳା ବନେଇବେ, ଭଗବାନଙ୍କୁ ଅର୍ପଣ କରିବେ। 108 ହନୁମାନ ଚାଳିଶା ପାଠ କଲେ ବହୁତ ଭଲ, ନହେଲେ 9 ଥର ହନୁମାନ ଚାଳିଶା ପାଠ କରିବେ। ଏବଂ ହନୁମାନଙ୍କର ମନ୍ଦିରରେ ଯଦି ମନେ ରଖନ୍ତୁ, ଯଦି ଭଣ୍ଡାରା ଲାଗୁଛି, ଯେଉଁଠି ଖାଇବା ବନାଯାଉଛି ଆଉ ସେଠି ବହୁ ଜଣଙ୍କୁ ଖାଇବା ଦିଆଯାଉଛି, ଯଦି ସେମିତି ହେଉଛି ନା, ସେ ଜାଗାରେ ଆପଣ ମାନେ ଖାଦ୍ୟ ହେଲା, ଚାଉଳ ହେଲା, ଡାଲି ହେଲା, ପନିପରିବା ହେଲା, କିଛି ଜିନିଷ ଆପଣ ସେ ଜାଗାରେ ବି ଦିଅନ୍ତୁ, ଇଏ ବହୁତ ଭଲ ରହିବ। କିଛିଟି ଜିନିଷ କହୁଛି ଆଜି, ଏଇ ଯେଉଁ ହନୁମାନଙ୍କର ଜୟନ୍ତୀରେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଆସିବ, ଯଦି ଯେଉଁ ପ୍ରୋବ୍ଲେମ୍ ଆପଣଙ୍କ ଲାଇଫ୍ରେ ଅଛି, ଆପଣ କ'ଣ କରିବେ, ଗୋଟେ ହ୍ୱାଇଟ୍ ପେନ୍ରେ ଆକୁ ରେଡ଼୍ ପେନ୍ରେ ଲେଖିଦେବେ। ବ୍ଲାକ୍ ପେନ୍ରେ ବି ଲେଖିପାରିବେ, ରେଡ଼୍ ପେନ୍ରେ ଲେଖିପାରିବେ, କେଉଁଥିରେ ବି ଆପଣ ବ୍ଲାକ୍ ନ ରେଡ଼୍ରେ ଲେଖିଲେ, ଲେଖିଲା ପରେ ଦେଖନ୍ତୁ ଏମିତି ଲାଇନ୍ଟା ଆପଣ ଲେଫ୍ଟରୁ ରାଇଟ୍କୁ ଆଣିବେ, ତା ଉପରେ ମୋଟା ପଜ୍ କିନ୍ତୁ ବ୍ଲାକ୍ର ଦେବେ, ବ୍ଲାକ୍ର ଦୁଇଟା ପଜ୍ ତା ଉପରେ ଦେଇଦେବେ। ପଜ୍ ମାନେ କେମିତି, ଏମିତି ଲମ୍ବା ଲାଇନ୍, ଠିକ୍ ଅଛି, ଦୁଇଟା ଦେଇଦେଲେ, ତାକୁ 4 ଫୋଲ୍ଡ କରିଦେଲେ, ଦକ୍ଷିଣା ସହିତ ହନୁମାନଙ୍କର ଦାନ ବକ୍ସରେ ଗୁଡ଼ାଏ ଗପ ଲେଖିବେନି। ଯେଉଁଟା ଆପଣଙ୍କର ପ୍ରୋବ୍ଲେମ୍ ହେଲା 2 ଲାଇନ୍, ଦୁଇ ଚାରିଟା ଲାଇନ୍ ଛୋଟ, ଏତିକି ବଡ଼ ଛୋଟ କାଗଜରେ ଆପଣ ଲେଖିପାରିବେ, ଭୋଜପତ୍ରରେ ଲେଖିପାରିବେ, ହ୍ୱାଇଟ୍ ପେପରରେ ଲେଖିପାରିବେ। ଲେଖିକି ତାପରେ ବ୍ଲାକ୍ର ପଜ୍ ଦେବେ, ତାକୁ 4 ଫୋଲ୍ଡ କରିବେ, ଦକ୍ଷିଣା ସହିତ ହନୁମାନଙ୍କ ଦାନ ବକ୍ସରେ ପକାଇଦେବେ। ଏଇଟା ଗୋଟେ କାର୍ଯ୍ୟ କରିବେ। ଆଉ ଏକ କାର୍ଯ୍ୟ ହେଲା କର୍ପୂର କିଛି ଗୁଣ୍ଡ, ଏଇଟା କିନ୍ତୁ ମନ୍ଦିରରେ କରିବେ, କର୍ପୂର କିଛି ଗୁଣ୍ଡ କରିକି ନେଇକି ଯାଇଥିବେ ଗୋଟେ ହ୍ୱାଇଟ୍ ପେପରରେ, ଆପଣ ଯେମିତି ମୁରୁଜ ପକାନ୍ତି ନା ଘରେ, ସେମିତି କର୍ପୂର ଗୁଣ୍ଡରେ ଆପଣଙ୍କର ପ୍ରୋବ୍ଲେମକୁ ଲେଖିବେ, ପ୍ରୋବ୍ଲେମଟା ଲେଖିବେ, ଲେଖିକି ସେଠୁ ଆପଣ ଛାଡ଼ି ଦେଇକି ପଳେଇ ଆସିବେ। ସେଟା ସେମିତି ସେଇ ପେପରଟା ଥିବ, ଆପଣ ନମସ୍କାର କରିବେ, ଆପଣ ଛାଡ଼ି ଦେଇକି ଆସିବେ। ପବନ ଯେଉଁ ଦେବନି କି, ପବନ ଦେବ, ପବନରେ ସେ ଉଡ଼େଇ ଦେବ, ଉଡ଼େଇଲେ ଆପଣଙ୍କ ପ୍ରୋବ୍ଲେମ୍ ବି ଉଡ଼ିଯିବ। କର୍ପୂରରେ କିନ୍ତୁ କର୍ପୂରକୁ ଗୁଣ୍ଡ କରିକି ସେଥିରେ ଲେଖିବେ। ଏ ଦୁଇଟି ଉପାୟକୁ ଆଜି ହନୁମାନ ଭଗବାନଙ୍କର ଜୟନ୍ତୀରେ ନିଶ୍ଚୟ ଭାବରେ ଇଏ କରନ୍ତୁ, ଇଏ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ତେଣୁ ଏଇ କାର୍ଯ୍ୟକୁ ଆଜି ଆପଣ କରିବେ। ଆଜି ହେଉଛି ପଣା ସଂକ୍ରାନ୍ତି। ତୁଳସୀ ଚଉରାର ଉପରେ ଆମେ କଳସୀ ବସାନ୍ତି, ଜଳ ଅର୍ପଣ କରନ୍ତି, ବୃନ୍ଦାରାଣୀକୁ ଜଳ ଦିଅନ୍ତି, ତାହାକୁ ନିଶ୍ଚୟ ଭାବରେ କରିବେ। ପଣା ଦେବା ଆଉ ଆଜିର ଦିନରେ ଯେଉଁ ପଣା କରି ପଣା ବନେଇବା, ଯେତେ ସବୁ ପଶୁ ପକ୍ଷୀ ଅଛନ୍ତି ତାଙ୍କୁ ଦେବା, ଜଳଦାନ କରିବା, ଇଏ ବହୁତ ଶୁଭ ରହିବ। ଅନ୍ୟମାନଙ୍କୁ ବ୍ୟକ୍ତିବିଶେଷରେ ବି ଆପଣ ପଣା ବନେଇକି ଦେବେ, ଗୋମାତାକୁ ଦେବେ। ପଶୁ ପକ୍ଷୀ କେତେ ଖରା ହେଉଛି, କେତେ ଜଳ, ଆମେ ସିନା ଘରର ଟ୍ୟାପ୍ ଖୋଲିଲେ ଜଳ ପିଇଲେ, କିନ୍ତୁ ପଶୁପକ୍ଷୀମାନେ କେଉଁଠି ଯିବେ, ଜଳ ତାଙ୍କୁ କିଏ ଦେବ? ତେଣୁ ବାହାରେ ଆପଣ ଜଳ ନିଶ୍ଚୟ ଭାବରେ ରଖିବେ। ଏ ନିଶ୍ଚୟ ଏ କାର୍ଯ୍ୟକୁ କରିବେ। ଆଜି ଭଗବାନଙ୍କର ଆରାଧନା ବିଶେଷ ରୂପରେ ଜୟନ୍ତୀ ତାଙ୍କର ଆଜି ତାଙ୍କର ପ୍ରଭୁଙ୍କର ମାନେ ହନୁମାନ ଜୟନ୍ତୀ ଆଜି। ତେଣୁ ନିଶ୍ଚୟ ଭାବରେ ଏ କାର୍ଯ୍ୟ, ଏ ଦୁଇଟି ଉପାୟ କରିବେ। ଖାଲି ଆମେ ଉପାୟ କରିକି ଆମେ ପ୍ରଭୁ ଭଗବାନଙ୍କୁ ମାଗନ୍ତି, କିନ୍ତୁ ଆମେ ଶ୍ରଦ୍ଧାରେ କ'ଣ କରିବା? ଯେମିତି କହିଲି ଅଶ୍ୱତ୍ଥ ପତ୍ରରେ, ଯେମିତି କହିଲି ମାନେ ଅଶ୍ୱତ୍ଥ ପତ୍ରରେ ଆପଣ ଲେଖିପାରିବେ ଜୟ ଶ୍ରୀରାମ, ପାନପତ୍ର ଲେଖିପାରିବେ, ଆଉ ବେଲପତ୍ରରେ ବି ଲେଖିପାରିବେ। ଯେଉଁଟା ଆପଣଙ୍କୁ ସୁବିଧା ହେବ ଚେଷ୍ଟା କରିବେ ପ୍ରଥମ ବେଲପତ୍ର ଆଣିବା ପାଇଁ, ଆଉ ଲଡ଼ୁ ଭୋଗ ରଖିବେ, ଏଇଟା ନିଶ୍ଚୟ ଭାବରେ କରିବେ। ଆଉ ଆଜି ଦିନରେ କୌଣସି ଜାଗାରେ ଯଦି ଆପଣଙ୍କର ଜାଣିବାରେ କୌଣସି ହନୁମାନ ଭଗବାନଙ୍କର ମନ୍ଦିର ତିଆରି ଚାଲିଛି, ଲାଲ ଇଟା ସେ ଜାଗାରେ ନେଇକି ଦେବା ବହୁତ ଭଲ ରହିବ। ଏଇ କାର୍ଯ୍ୟକୁ ଆଜି କରିବେ। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ତିଥି ହେଉଛି ଦ୍ୱାଦଶୀ, ଶତଭିଷା ନକ୍ଷତ୍ରରେ ଦିନ 4ଟା 5 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୂର୍ବ ଭାଦ୍ରପଦ ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 2ଟା 53ରୁ 4ଟା 27 ପର୍ଯ୍ୟନ୍ତ ରହିଛି। ଏ ସମୟରେ କିଛି ଶୁଭ କାର୍ଯ୍ୟ କରିବେ ନାହିଁ। ଦିନ 8ଟା 2ରୁ 10ଟା 32 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1ଟା 1ରୁ 2ଟା 41 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 3ଟା 31ରୁ 5ଟା 10 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 6ଟାରୁ 6ଟା 46 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 9ଟା 5ରୁ 11ଟା 23 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ଏବଂ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଘାତବାର ଅଛି, ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଅଛି।
ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ମଙ୍ଗଳବାର ମଧ୍ୟ ରହିଛି। ଭଗବାନ ହନୁମାନଙ୍କୁ ମଙ୍ଗଳବାରରେ ବିଶେଷ ରୂପରେ ପୂଜା କରାଯାଏ। ମଙ୍ଗଳବାର ଦିନ ଆମେ ଯଦି ଆପଣ ହନୁମାନ ଚାଳିଶା ଆପଣ କରିପାରୁଛନ୍ତି, ଇଏ ବହୁତ ଭଲ ରହିବ। ସୁନ୍ଦରକାଣ୍ଡ ଯଦି ଆପଣ ପାଠ ଆରମ୍ଭ କରୁଛନ୍ତି, ହନୁମାନ ଭଗବାନଙ୍କ ଜୟନ୍ତୀରୁ ଯଦି ଆପଣ ସୁନ୍ଦରକାଣ୍ଡ ପାଠ ଆରମ୍ଭ କରୁଛନ୍ତି, ଏଇଟା କିନ୍ତୁ ଲଗାତାର 45 ଦିନ କରିବାକୁ ପଡ଼ିବ। ଯଦି କୌଣସି ବିଶେଷ ରୂପରେ ବହୁତ ବାଧା ଅଛି, ସଂକଳ୍ପ ନେଇ ଆଜି ଆପଣ ଷ୍ଟାର୍ଟ କରିପାରିବେ। କୌଣସି ବାଧା କଷ୍ଟ ଏସବୁ ରହିଛି, ତେବେ ହନୁମାନ ଚାଳିଶା 40 ଦିନ ପର୍ଯ୍ୟନ୍ତ ପାଠ କରିବେ। ଆଉ ସୁନ୍ଦରକାଣ୍ଡ ଯଦି କରୁଛନ୍ତି 45 ଦିନ ପର୍ଯ୍ୟନ୍ତ କରିବେ। ଯଦି ଏହା ମଧ୍ୟ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବ। ଆଉ ଏକ କଥା ଶୁଣନ୍ତୁ, ଆଜି ଭଗବାନଙ୍କୁ ଚମେଲି ତେଲର ଦୀପ ଅର୍ପଣ କରିବେ। ଚମେଲି ତେଲର ଦୀପ ବହୁତ ଶୁଭ ହୋଇଥାଏ। ରାଶି ତେଲର ଦୀପ ଅର୍ପଣ କରିବେ। ଯେଉଁ ହନୁମାନଙ୍କର ପାଦର ସିନ୍ଦୁର ଆଣିବେ ଆଉ ତାଙ୍କ ଡାହାଣ କାନ୍ଧର ସିନ୍ଦୁର ଆଣିବେ। ଆପଣ ସିନ୍ଦୁର ଅର୍ପଣ କଲା ପରେ ପାଦର ଯେଉଁ ସିନ୍ଦୁର, ତାଙ୍କ ଯେଉଁ ପାଦର ସିନ୍ଦୁର ଆଣିବେ, ଆପଣଙ୍କର ମଥାରେ ଲଗାଇବା ପାଇଁ ଆଣିବେ। ଡାହାଣ ପଟର କାନ୍ଧର ସିନ୍ଦୁର ଆଣିବେ, ଆପଣଙ୍କର ଯେଉଁଠି ବିଜନେସ୍ କରୁଛନ୍ତି ଆପଣ। ଆଉ ଦେଖନ୍ତୁ, ଆପଣଙ୍କର ବିଜନେସ୍ରେ ଆପଣଙ୍କର କଷ୍ଟମର ଏଣ୍ଟ୍ରି କଲେ, ତାଙ୍କର ନଜରଟା ଫାଷ୍ଟ ଯେଉଁଠିକି ପଡ଼ିବ ସେ ୱାଲ୍ରେ ଆପଣ ସ୍ୱସ୍ତିକ କରିପାରିବେ, ନହେଲେ କୌଣସି ଭୋଜପତ୍ରରେ କରି ଏହାକୁ ବାଇଣ୍ଡିଂ କରିକି ଆପଣ ଲଗେଇ ଦେଇପାରିବେ। ଏଇଟା ଆପଣଙ୍କର ନେଗେଟିଭିଟିକି ଦୂର କରିବ, ବିଜନେସ୍ ବଢ଼େଇବ, ଅଶାନ୍ତି କଳହ ଦେଖାଯିବନି। ଯେଉଁମାନଙ୍କର ସାଉଥ୍ ଫେସ୍ର ବିଜନେସ୍ ହୁଏ, ସବୁ ଫେସ୍ରେ କରିପାରିବେ, କିନ୍ତୁ ସାଉଥ୍ ଫେସ୍ ଅଛି ମାନେ ଆପଣ ନିହାତି ଭାବରେ କରନ୍ତୁ। ଏଇଟା ଆପଣଙ୍କ ପାଇଁ ବହୁତ ବେଟର ରେଜଲ୍ଟ ଦେବ। ବୁଝିଲେ କି ନାହିଁ? ଯେଉଁଟା ଏଣ୍ଟ୍ରି ଥିବ ତାର ଅପୋଜିଟ୍ରେ ସାମ୍ନା ସେଠି ସ୍ୱସ୍ତିକ କରିଦେବେ, ଇଏ ବହୁତ ଶୁଭ ରହିବ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି କାର୍ଯ୍ୟରେ ଶୁଭ ଫଳ ମିଳିବ, ଅର୍ଥ ଆସିବ, ସମ୍ମାନ ବଢ଼ିବ, ଅପରଚ୍ୟୁନିଟି ହାତ ଛଡ଼ା ହେବନି, ଖୁସି ବହୁତ ଆସିବ, ଲାଇଫଷ୍ଟାଇଲ୍ ଚେଞ୍ଜ ହେବ, ବ୍ୟବସାୟରେ ବୃଦ୍ଧି, ଦାମ୍ପତ୍ୟ ଜୀବନ ସୁଖମୟ, ଶିକ୍ଷା କ୍ଷେତ୍ରରେ ଉନ୍ନତି, କାର୍ଯ୍ୟରେ ସଫଳତା। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ପଦୋନ୍ନତିର ଯୋଗ ରହିଛି, ମାନସମ୍ମାନ ବୃଦ୍ଧି, ବହୁତ ସାରା ଅପରଚ୍ୟୁନିଟି ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ, ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ। ପଦ ପଦବୀ ସମ୍ମାନ ପ୍ରସିଦ୍ଧି, ଯାତ୍ରାରେ ଶୁଭଫଳ, ଇଣ୍ଟରଭ୍ୟୁ ଭଲ ହେବା, ପବ୍ଲିକ କଣ୍ଟାକ୍ଟ ଭଲ ରହିବା, ଏସବୁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଭାଗ୍ୟ ଚମକିବ, କାର୍ଯ୍ୟରେ ସଫଳତା ଆସିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ନୂଆ ଅପରଚ୍ୟୁନିଟି ଆସିବ, ନୂତନ ଖୁସି ଆପଣଙ୍କ ଲାଇଫରେ ଆସିବ, ସମ୍ମାନ ବଢ଼ିବ ଏବଂ ଦାୟିତ୍ୱ କିଛି ନେବେ ଯାହାକୁ ଅତି ସୁନ୍ଦର ରୂପରେ ଆପଣ କରିପାରିବେ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାନପତ୍ରରେ ଜୟ ଶ୍ରୀରାମ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ, ମନରେ ଚଞ୍ଚଳତା ଭରିବ, ଭୟ ଦୁଃଖ କଷ୍ଟ ମନ ଭିତରକୁ ଆସିବ, ଶାରୀରିକ ଏବଂ ମାନସିକ ପୀଡ଼ା ମିଳିପାରେ, ଯାତ୍ରାରେ ବାଧା, ଶରୀର ଅସୁସ୍ଥ ହୋଇପାରେ, କିଛି ନ୍ୟୁଜ୍ ଆପଣଙ୍କ ମନକୁ କଷ୍ଟ ଦେଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବ୍ୟବସାୟରେ ଅର୍ଥ ଖର୍ଚ୍ଚ ହେବ, ଦୂରଯାତ୍ରା କରିବେ, କିଛି ଇନଭେଷ୍ଟ କରିବାକୁ ପଡ଼ିବ, ପ୍ରଫିଟ୍ର ଆଶା ଆଜି ଏତେଟା ନ ରଖିବାଟା ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ, କିନ୍ତୁ ପ୍ରେସରର ସହିତ ବଢ଼ିବେ। ଇଜିରେ କିଛି ଜିନିଷ ହେବନି, ଆପଣଙ୍କୁ ଟିକେ ପ୍ରେସର ଉଠେଇବାକୁ ପଡ଼ିବ, ତାପରେ କାର୍ଯ୍ୟ ହୋଇଯିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁନ୍ଦି ଲାଲ ଲଡ଼ୁ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶ୍ରଦ୍ଧାର ସହିତ ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ଉଦ୍ଭଟ ଚିନ୍ତା, ବ୍ୟତିବ୍ୟସ୍ତ ହୋଇଯିବା ଏବଂ ଲୋନ୍କୁ ନେଇ ଚିନ୍ତା ବଢ଼ିବ। ପବ୍ଲିକ କଣ୍ଟାକ୍ଟ ବାଧାପ୍ରାପ୍ତ ହେବ। କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ମନୋମାଳିନ୍ୟ ଦେଖାଦେଇପାରେ ବା ଅଯଥାରେ ହଠାତ୍ ଭାବରେ ଯୁକ୍ତିତର୍କ ବଢ଼ିଯାଇପାରେ। କାର୍ଯ୍ୟକ୍ଷେତ୍ରରେ ବାଧା, ସମ୍ମାନ ହାନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ତୁଳା ରାଶି, ଭାଗ୍ୟ ଚମକିବ, ସମ୍ମାନ ମିଳିବ, ପ୍ରସିଦ୍ଧି ଆସିବ, ଯାତ୍ରା ଶୁଭ ରହିବ ଏବଂ ଢେର ସାରା ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଶିକ୍ଷାରେ ଉନ୍ନତି, ସ୍ୱାସ୍ଥ୍ୟ ଭଲ ରହିବ, ବନ୍ଧନ ମୁକ୍ତ ହେବେ, ଅତି ପ୍ରିୟ ବ୍ୟକ୍ତିଙ୍କୁ ପାଖରେ ପାଇ ବହୁତ ଖୁସି ହେବେ, ପାରିବାରିକ ଖୁସି ମିଳିବ, ଅର୍ଥର ସମସ୍ୟା ଦୂର ହେବ, ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସୁଗନ୍ଧିତ ପୁଷ୍ପର ମାଳା ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଯାତ୍ରା ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ, ଜାଗା ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଶୁଭ ଫଳ ଆପଣଙ୍କୁ ମିଳିବ, କିନ୍ତୁ ଧର୍ମ ପ୍ରତି ମନରେ ସନ୍ଦେହ ଆସିବ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ ଏବଂ କୌଣସି ଜାଗାରେ ବନ୍ଧୁଙ୍କ ଜାଗାରେ ଯୁକ୍ତିତର୍କ କରିବେ ନାହିଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନ୍ ଭଲ ରହିବ, ନୂଆ କଣ୍ଟାକ୍ଟରେ ଆପଣ ଯୋଡ଼ି ହୋଇଯିବେ, କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ, ଅନଲାଇନ୍ର ବିଜନେସ୍ ଭଲ ରହିବ, ପାଖାପାଖି ଜାଗାକୁ ଯାତ୍ରା କରିବେ ଏବଂ କୌଣସି ନୂତନ କାର୍ଯ୍ୟକୁ ଆପଣ ଆରମ୍ଭ କରିବା ସହିତ କୌଣସି ଆପଣଙ୍କୁ ସପୋର୍ଟ ମିଳିପାରେ। କେହି ଆପଣଙ୍କୁ କାଉନସିଲିଂ କରିପାରନ୍ତି, କେହି ଆପଣଙ୍କୁ ଗାଇଡ଼ କରିଦେଇପାରନ୍ତି ବା କୌଣସି ଅନଲାଇନ୍ର ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବାଣୀ ପ୍ରଭାବିତ ରହିବ, ବିଜନେସ୍ରୁ ଅର୍ଥ ଆସିବ, ଦୂରଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, କୌଣସି ଖାଦ୍ୟ, ଧଳା ଖାଦ୍ୟ ଆପଣଙ୍କ ଶରୀରକୁ କଷ୍ଟ ଦେଇପାରେ ଏବଂ କୌଣସି ଯୁକ୍ତିତର୍କ ମଧ୍ୟ ବଢ଼ିଯାଇପାରେ। କେୟାରଫୁଲ୍ ରହିବେ, ବାଣୀ ପ୍ରଭାବିତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲାଲ ମନ୍ଦାର ମାଳା ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ନିଜ ବିଷୟରେ ବହୁତ କିଛି ଭାବିବେ। ଲୋନ୍ ଋଣରୁ ମୁକ୍ତ ହେବା, ଶତ୍ରୁରୁ ମୁକ୍ତ ହେବା, ଶରୀରର ରୋଗକୁ କ୍ଲିଅର କରିବା, ଏହି ଉପରେ କିଛି ଷ୍ଟେପ୍ ନେବେ। ଯେମିତି ନିଜର ଶରୀର ଉପରେ ଧ୍ୟାନ ରଖିବେ, ଆପଣ ଲୋନ୍ରୁ ଫ୍ରି ହୋଇଯିବେ, ଆପଣ ଯୁକ୍ତିତର୍କରୁ ଆଭଏଡ଼କୁ କରିବେ ନାହିଁ, ଏସବୁ କରିବେ। କିନ୍ତୁ କିଛି ବ୍ୟକ୍ତି ଆପଣଙ୍କୁ ହଇରାଣ କରିଦେଇପାରନ୍ତି ବା ଆପଣଙ୍କ ପାଖରେ ରହି ଆପଣଙ୍କଠୁ କିଛି ତଥ୍ୟ ନେଇପାରନ୍ତି। ବହୁତ କେୟାରଫୁଲ୍ ରହିବେ। ଆପଣଙ୍କ ପାଖରେ ଥିବେ କିନ୍ତୁ ଆପଣ ଜାଣିପାରିବେ ନାହିଁ, ସେଇ ଟାଇପ୍ର ଜିନିଷ କିଛି ହୋଇପାରେ। କୌଣସି ନିଜର ପର୍ସନାଲିଟି ଉପରେ କିଛି ଚେଞ୍ଜ କରିବା, ନିଜର ହେଲ୍ଥକୁ ଧ୍ୟାନ ରଖିବା, ନିଜ ଭିତରେ କିଛି ପରିବର୍ତ୍ତନକୁ ଆଣିବା, ଏସବୁ ବହୁତ ବେଟର ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାନପତ୍ରରେ ଜୟ ଶ୍ରୀରାମ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖର୍ଚ୍ଚ ଅଧିକ ରହିଛି, ପାଦରେ ଆଘାତ ଲାଗିପାରେ, ନିଦ ଠିକ୍ରେ ନ ହୋଇପାରେ, ଚୋରିର ସମ୍ଭାବନା, ସିଗ୍ନେଚରର ପ୍ରୋବ୍ଲେମ୍ ଦେଖାଦେବ, ଲଭ୍ ଲାଇଫ୍ର ବ୍ରେକଅପ୍ର ସମ୍ଭାବନା, ସନ୍ତାନ କଷ୍ଟ, ଶିକ୍ଷାରେ ବାଧା ଏବଂ ମନରେ ଚିନ୍ତା ଅଧିକ ବଢ଼ିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।